ବିଶ୍ୱାସରେ ହରି ମିଳନ୍ତି। କାରଣ ଜୀବନରେ ଯେତେ ପଦପାତରେ ଆପଣ ଅବିଶ୍ୱାସ କରିବେ, ସେତିକି ସେତିକି ଦ୍ୱନ୍ଦ୍ୱାତୀତ ସ୍ଥିତିକି ଆପଣ ନିମନ୍ତ୍ରଣ କରିବେ। ତେଣୁ ପ୍ରତ୍ୟେକ ପଦର ଭୟରୁ ଉଦ୍ଧାର କରିବା ପାଇଁ ଭଗବାନ କହୁଛନ୍ତି, ଆରେ ରେ କଳିହତ ମାନବ, ମୁଁ ତୋତେ ଉଦ୍ଧାର କରିବା ପାଇଁ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ବିଜେ କରିଛି। ଭାରତେ ଚୋତ୍କଳେ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭଗତାନଙ୍ଗ ଭୟ ପ୍ରଦାହ, ଭକ୍ତାନଙ୍ଗ ଭୟ ପ୍ରଦାହ। କହିଲେ ଭାରତ ଚୋତ୍କଳେ ଦେଶେ, ଭାରତ ବର୍ଷର ଉତ୍କଳ ପ୍ରଦେଶରେ, ଭାରତ ଚୋତ୍କଳେ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁ ରୂପେ ଜଗନ୍ନାଥ ଭଗତାନଙ୍ଗ ଭୟପ୍ରଦହ। ମୁଁ ଦାରୁ ତନୁ ଧାରଣ କରିକି ମୁଁ ଏଠି ଅଭୟପ୍ରଦ ସମସ୍ତଙ୍କ ପାଇଁ ହେଇଛି। ଇଏ କପଟ ଦାରୁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଦୟାମ୍ବୁଧିରସୌ ତସ୍ମିନ୍ ନୀଳାଚଳେ ବସନ୍ ଦୀନାନାଥାନୁଗ୍ରହାୟ ଦାରୁ ବ୍ୟାଜ ଶରୀରବାନ। ଇଏ କପଟ ଦାରୁ ଆପଣଙ୍କର ଶରୀର ଯେମିତି ନିର୍ବାପିତ ହୁଏ, ଶୈଶବ, କୈଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥାକୁ ନେଇ ଇଏ ମହାପ୍ରଭୁଙ୍କ ଦାରୁକୁ ମଧ୍ୟ ସେ ପୁରୁଣା ଶରୀରକୁ ପରିତ୍ୟାଗ କରନ୍ତି ଯୋଡ଼ା ଆଷାଢ଼ ମଳମାସ ପଡ଼ିଲେ। ତେଣୁ ଇଏ ଜୀବନ ନିର୍ବାହ ଭିତରେ ପ୍ରତି ମୁହୂର୍ତ୍ତରେ ଛତ୍ର ଛତ୍ର ପତ୍ର ପତ୍ରେ ମାନବ ଜୀବ ମାନବକୁ ଯେ ଶିକ୍ଷା ପ୍ରଦାନ କରନ୍ତି, ଆଜି ସମସ୍ତ ଅଶରୀରୀମାନଙ୍କୁ ମୁକ୍ତି କରି ଇଏ ଅଧରପଣା ନିଜ ଅଧର, ଯେଉଁ ଅଧରରେ ଭକ୍ତି ରସ, ଯେଉଁ ଅଧରରେ ଶୃଙ୍ଗାର ରସ, ଯେଉଁ ଅଧରାମୃତ ପାନ କରିବା ପାଇଁ ସମଶଙ୍କର, ପାର୍ବତୀ, ବ୍ରହ୍ମା ସମସ୍ତ ଦିଗ୍ପାଳମାନେ ବ୍ୟାକୁଳ ହୋଇ ଉଠନ୍ତି, ସତେ ହବ ଆମକୁ ମିଳନ୍ତା କି ସେ ଅଧରାମୃତ। ଆହା, ସେଇ ଆପଣ ଦେଖୁଛନ୍ତି ସେ ଅଧରାମୃତର ସେ ଅମୃତ ଉତ୍ସବକୁ ପାଣିଆପଟ ସେବକମାନେ ଆପଣ ଦେଖିଲେଣି ଉପରେ ମଧ୍ୟ ରଥ ଉପରେ ବିରାଜମାନ କରିଛନ୍ତି। ସାଧାରଣତଃ ଆପଣ ଦେଖିବେ 30 ଜଣ ପାଣିଆପଟ ସେବକ ଏ ରଥ ଉପରେ ରହିବେ ଏବଂ 10 ଜଣ ପାଣି ଉତ୍ତୋଳନ କରିବେ ଆଜି ଛାଉଣି ମଠରୁ। ଏ ଛାଉଣି ମଠରୁ ପାଣି ଉତ୍ତୋଳନ କରାଯିବ। ପୂର୍ବେ ଆପଣ ଦେଖିବେ ଯେ ଏ ଯେଉଁ ଛାଉଣି ମଠ, ଏ ଛାଉଣି ମଠଟା ଆପଣ ଦେଖିଲା ବେଳେ କଥା କହିଲେ ପଛେ ପ୍ରାସଙ୍ଗିକ ହେବ। ଇଏ ଛାଉଣି ମଠରେ ଯେତେବେଳେ ଆପଣ ଦେଖିବେ ରଥଯାତ୍ରା କାଳୀନ ଚିତା ଆସେ, ମହାପ୍ରଭୁଙ୍କର ଷୋଲ ଚିତା ଏ ରଥ ଛାଉଣି ମଠ ପାଖରେ ରଖାଯାଏ। ସେଇଠୁ ପାଟ ପଟୁଆର ଦେଇ ପୁଣି ଆସି ମହାପ୍ରଭୁଙ୍କ ପାଖରେ ସିଏ ପହଣ୍ଡି ପରେ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇ କପାଳ ଦେଶରେ ସିଏ ଶୋଭିତ ହୁଅନ୍ତି। ତେଣୁ ସେଇ ଛାଉଣି ମଠରୁ ପାଣି ଆସୁଛି। 10 ଜଣ ପାଣି ଉତ୍ତୋଳନ କରିବେ ଛାଉଣି ମଠରୁ ଏବଂ 30 ଜଣ ପାଣିଆ ପଟକ ରହିବେ। ଯେଉଁ ରଙ୍ଗାଧରରେ ସଦାବେଳେ ସଦା ସର୍ବଦା ହାସ ହୁଏ, ସେ ରଙ୍ଗାଧରରୁ ଆଜି ଅମୃତ ଝରିବ। ସେ ରଙ୍ଗାଧର ସ୍ପର୍ଶ ହେବ ଆଜି ଏ ପଣା ଏବଂ ତେଣୁ ଚୁମ୍ବିତ ପଣା ତାହା ଉତ୍ସର୍ଗ କରାଯାଏ କି ପୂଜା କରାଯାଏ, ତାହା ପୂଜା ପଣ୍ଡକୁ ହିଁ ଜଣା। କାରଣ ଇଏ ଗୋଟେ ଆଟିକା ବାଡ଼ିଆ ପରମ୍ପରା, ପୁରୁଣା ଆଟିକା ବାଡ଼ିଆ, ସମସ୍ତଙ୍କୁ ତୁଷ୍ଟ ହବ, କାହା ମନରେ ଶାନ୍ତି ହବନି, ସମସ୍ତେ ତୁଷ୍ଟ ହେଇଯିବେ ପଣାକୁ ପାଇ ଆଜି। ଇଏ ପ୍ରାକ୍ତନ ଆଟିକା ବାଡ଼ିଆ ପରମ୍ପରାର ସ୍ମାରକୀ ଭାବରେ ବହନ କରୁଛି ବୋଲି ଶାସ୍ତ୍ରରେ ବହୁ ବହୁଧା ବର୍ଣ୍ଣନା କରାଯାଇଅଛି। ଆପଣ ଦେଖିବେ ସୁନ୍ଦର ଭାବରେ ଏ ଲୀଳା ଚାଲିଛି। ତେଣୁ ପ୍ରଭୁଙ୍କର ଏଇ ଯେଉଁ କହିଲେ ଯେ ସଂସାର ତାପ ଦଗ୍ଧାନାଂ ତ୍ରୟଂ ବିଶ୍ରାନ୍ତି ହେତବେ, ଆରେ ତାପମୟ, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରୟ ତାପ ସଂସାରକୁ ଘାରିଛି। ଆପଣ ଦେଖିବେ, ଏ ଦେଖନ୍ତୁ ପାଣିଆପଟ ସେବକମାନଙ୍କୁ କେଉଁଭଳି ଭାବରେ ବଳିଷ୍ଠ ବପୁ ସୁନ୍ଦର ଭାବରେ ବେକରେ ପକାଇଛନ୍ତି। ଯେଉଁଭଳି ଭାବରେ ପ୍ରସ୍ତୁତ ହେଲେ ପାଣି ଉତ୍ତୋଳନ କରିବାକୁ, ଜଳ ଉତ୍ତୋଳନ କରିବାକୁ ସୁବିଧା ହେବ, ସେଇଭଳି ଭାବରେ ସେମାନେ ସାଜସଜା ହେଇଛନ୍ତି ଅଣ୍ଟାରେ ଭିଡ଼ି ବର୍ତ୍ତମାନ ଯୋଦ୍ଧା ଭାବରେ। କାରଣ ସେବାରେ ଯେଉଁ ଆନନ୍ଦ ଅଛି, ସେବକର ସେବାରେ ଯେଉଁ ଆନନ୍ଦ ଅଛି, ସଂସାରର କେଉଁଥିରେ ଆନନ୍ଦ ନାହିଁ। ତେଣୁ ସେବା ଏ ସେବକମାନେ ଇଏ ଗୋଟେ ନିର୍ଦ୍ଦିଷ୍ଟ ପାଣିଆପଟ ସେବା। ଆପଣ ଦେଖିବେ ପାଣିଆପଟ ନିଯୋଗ ବୋଲି ଗୋଟେ ନିଯୋଗ ଅଛି। ଛତିଶା ନିଯୋଗ ଭିତରେ ଏ ନିଯୋଗ ହେଉଛି ପାଣିଆପଟ ନିଯୋଗ। ଇଏ ପାଣିଆପଟ ନିଯୋଗ ଇଏ ଏକ ଶୃଙ୍ଖଳିତ ନିଯୋଗ। ଏ ନିଯୋଗର ସେବା ଆପଣ ଦେଖୁଛନ୍ତି। ଇଏ ପାଣିଆପଟ ନିଯୋଗର କ'ଣ କ'ଣ ସେବା ନା, ପୂଜା ନିମନ୍ତେ ପାଣି ଯେତେବେଳେ ମହାପ୍ରଭୁଙ୍କର ଯେତେ ଯେତେ ପୂଜା ହୁଏ, ଇଏ ପୂଜା ନିମନ୍ତେ ସମସ୍ତ ପାଣିକି ଏମାନେ ଯୋଗାନ୍ତି। ବିଶେଷ ପୂଜା ଥାଳି, ପରଖ, ଗରା, ଝରି ଆଦି ଦର୍ପଣିଆ ସେବକ ସକାଳେ ମାଜିବା ପରେ ବାକି ଦିନ ସାରା ଏ ସେବକ ସମସ୍ତ ମାଜି ସଫା କରିଦିଅନ୍ତି। ଏବଂ ଭିତର ଧୋ ପଖାଳ ଯେଉଁ ପାଣି ପଡ଼ି, ଜଳ ପଡ଼ି ଯେଉଁ ପୋଖରିଆକୁ ଶୁଦ୍ଧପୁତ କରାଯାଏ, ଆକୁ ମଧ୍ୟ ଭିତର ଧୋ ପଖାଳ, ଅବକାଶ, ମହାସ୍ନାନ, ଶଙ୍ଖୁଡ଼ି ଧୁଆ ପାଇଁ ଯେତେ ପାଣି ଲାଗେ ବିମଳାଙ୍କ କୂଅରୁ ଆଣି ଅଣସର ପିଣ୍ଡି ଉପରେ ଇଏ ପାଣି ପହଞ୍ଚେଇଥାନ୍ତି। ରାତ୍ର ଚନ୍ଦନ ଲାଗି ପରେ ପିଙ୍ଗଣ, ଦୈନିକ ବ୍ୟବହୃତ ଜିନିଷମାନ ମଧ୍ୟ ଏମାନେ ସଫା କରନ୍ତି।
ଇଏ ଏକ ଶାଢ଼ୀବନ୍ଧା ସେବକ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। 18 ବର୍ଷ ବୟସ ହେଲେ ଏମାନଙ୍କୁ ଶାଢ଼ୀ ବନ୍ଧାଯାଏ। ଇଏ ଶ୍ରୀମନ୍ଦିର ସପ୍ତଲିପିରେ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ଦିନ ସୁଆର ସେବକମାନେ ପ୍ରଥମ ଛେକ ଭିଡ଼ି ସେବାୟତ ମାନ୍ୟତା ପାଆନ୍ତି। ତେଣୁ ଇଏ ଶାଢ଼ୀ ବନ୍ଧା ସେବକ 18 ବର୍ଷ ହେଲେ ୟାଙ୍କୁ ଶାଢ଼ୀ ବନ୍ଧାଯାଏ। ତେଣୁ 18 ବର୍ଷରୁ ଶାଢ଼ୀ ବନ୍ଧା ସେବକ ଭାବରେ ଏମାନେ କାମ କରନ୍ତି। ଶ୍ରୀମନ୍ଦିରରେ ଆପଣ ଦେଖିବେ 119 ପ୍ରକାର ସେବାରୁ ପାଣି ସ୍ପର୍ଶ ପାଣିଆପଟ ସେବକ ଦୈନନ୍ଦିନ ନୀତିରେ, ଯାହା ଆମେ ପୂର୍ବରୁ ଟିକେ କହୁଥିଲୁ, ଅବକାଶ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ସମସ୍ତ କର୍ମ ଗଙ୍ଗା ଯମୁନା କୂଅରୁ ପାଣି ଆଣିକି ଦେଇଥାନ୍ତି ଏବଂ ସେ ସେବ ପାଣି ଗୁଡ଼ାକ ଗରାବଡ଼ୁ ସେବକ ସେଇ ପାଣି ସେଇ ଜଳ ସମୂହକୁ ନେଇ, ଜଳକୁ ନେଇ ଗରାବଡ଼ୁ ସେବକମାନେ ବ୍ୟବହୃତ କରିଥାନ୍ତି ପ୍ରଭୁଙ୍କର ପୂଜା ପାଖରେ। ଏପଟେ ଦେଖୁଛନ୍ତି ମାଙ୍କର ସୁନ୍ଦର ମୁଖମଣ୍ଡଳ। ଧନ୍ୟଲୋ ମା, ତୁ ତ ଜଗଦ୍ଧାତ୍ରୀ, ତୁ ବିଶ୍ୱେଶ୍ୱରୀ, ତୁ ବିଶ୍ୱଜନନୀ, ଆଦ୍ୟା ବନ୍ଦ୍ୟା ସତ୍ୟ ସନାତନୀ। ହେ ମା, ଆପଣ ଦେଖିବେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ତିନି ଦେବୀ ମୂର୍ତ୍ତି ମଧ୍ୟ, ଇଏ ତିନି ଦେବୀଙ୍କ ପାଖରେ ଆଜି ପଣା ଲାଗିବ। ଆରେ ଦେବୀଠୁ କିଏ, ଯିଏ ଦେବୀ ସିଏ ଦେବତା, ଇଏ ଆଙ୍କ ଭିତରେ ଯିଏ ଚଣ୍ଡୀ ସିଏ ଚଣ୍ଡ। ତେଣୁ ଯିଏ ଶଙ୍କର ସେ ଶଙ୍କରୀ, ଯିଏ ନାରାୟଣ ସେ ନାରାୟଣୀ। ଦେଖ ସୁଭଦ୍ରା ଭଦ୍ରଦାୟିନୀ, ଭୃତ୍ୟବତ୍ସଳା ଭୟ ଭଞ୍ଜନୀ, ହସିଲା ହେମ ଶତପତ୍ରକୁ ହସେ ଶ୍ରୀମୁଖ ଗୋ। କେଡ଼େ ସୁନ୍ଦର ଭାବରେ ଜଗମୋହନ ଛନ୍ଦରାକୁ ବର୍ଣ୍ଣନା କରିଛନ୍ତି ଯେ ଦେଖ ସୁଭଦ୍ରା ଭଦ୍ରଦାୟିନୀ, ତୁ ମା ସମସ୍ତ ପ୍ରକାର ଭଦ୍ରକୁ ଦାନ କରୁ। ଜୟ ଭଦ୍ର ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ହେ ମା ଭଦ୍ରକାଳିକା, ତୁ ଭଦ୍ରକାଳୀ। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସହ, ତୁ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁରୂପଂ ଜଗଦୀଶ୍ୱର। ଏ ସଂସାରରେ ଯେତେ ନାରୀ ରୂପ ଅଛି ମା, ସବୁ ତୋର ହିଁ ରୂପ। ଯେତେ ପୁରୁଷ ରୂପ ଅଛି ସବୁ ନାରାୟଣଙ୍କର। ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁରୂପଂ ଜଗଦୀଶ୍ୱର। ତେଣୁ ଆପଣଙ୍କର ତେଣୁ ତ୍ୱଂ ଦେଖିବେ ଆପଣ ଶାସ୍ତ୍ରରେ କୁହାଯାଇଛି, ଉପନିଷଦରେ, ଆକୁ ଯଦି ଆମେ ନାରୀ ବୋଲି ଜ୍ଞାନରେ କରୁଛେ, ଇଏ ମା ଦେବୀ ଜ୍ଞାନରେ ଆମେ ନେଉଛେ। ଇଏ ଦେବୀ ମଧ୍ୟ ଦେବତା ମଧ୍ୟ, ଇଏ ସ୍ତ୍ରୀ ମଧ୍ୟ ପୁରୁଷ ମଧ୍ୟ। ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ ବୋଲି ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି।